ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବଢ଼ିଆ ଅଛୁ। ଆଉ ଗଲା କାଲି ଆମେ ଛାଡ଼ିଥିଲୁ ଜାଙ୍ଗେଡ଼ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଆଉ ଏଇଟା ତାର ପାର୍ଟ 2 ଏ। ମାନେ ଗୋଟେ ପାର୍ଟରେ ଆପଣମାନଙ୍କୁ ମନ୍ଦିରର ସବୁ ଜିନିଷ, ମହାପ୍ରଭୁଙ୍କ ବିଷୟରେ ସବୁ ଦେଖା ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ। ଆଉ ଏଇଟା ଆଜକା ଆମେ ବୁଲିଯିମା ମୀନା ବଜାର। ମୀନା ବଜାରରେ ଆପଣମାନେ କାଣା କାଣା ଆପଣମାନଙ୍କୁ ଦେଖାମୁ ଆଉ କେନ୍ତା ମୀନା ବଜାର ବସିଛି ଯେ ଆପଣମାନେ ଦେଖିବେ। ଆଉ ସେନୁ ଆମେ କିଛି ଲୋକ ପଚରେଇଛୁ ବି, ମୀନା ବଜାରରେ ଯେନ୍ମାନେ ଦୁକାନ ବସେଇଛନ୍ ସେମାନଙ୍କୁ ପଚରେଇଛୁଁ ଯେ ତାଙ୍କର କେନ୍ତା ବିକ୍ରି ବଟା ହଉଛେ ଆଉ ଆସିକରି ତାହାକୁ କେନ୍ତା ଲାଗୁଛି ଯେ ଆସିଛନ୍ ନା ସେମାନେ ଏନ୍କେ ଯେନ୍ ମୀନା ବଜାରକେ ଆଇଛନ୍, କେନ୍ତା ଲାଗୁଛି ଯେ ସେମାନେ ସେମାନଙ୍କର ମୁହଁନୁ ଆପଣମାନେ ବି ଶୁନବେ। ଆଉ ସବୁ ପ୍ରକାରର ହର ଏକ ସାମାନ ଆଇଛେ, ଖାଇବାଟା ଧରିକରି, ଖେଲନା ବେଲନା ଧରିକରି, ଛୁଆମାନଙ୍କର ହଉ କି ବଡ଼ମାନଙ୍କର ଲାଗି ସମସ୍ତ ସବୁ ପ୍ରକାର ଜିନିଷ୍, କିଣା ବିକା ଜିନିଷ୍ ଯେନ୍ଟା ସବୁ ପ୍ରକାର ଜିନିଷ୍ ଆଇଛେ। ଗୋଟେ ଗୋଟେ କରି ଆପଣମାନଙ୍କୁ ଆମେ ସବୁ ଦେଖାମୁ। ଫୁଡ୍ ଷ୍ଟଲ୍ ବସିଛେ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଯେନ୍ତା ବର୍ତନ ଫର୍ତନ ହେଲା, ତାପରେ କପଡ଼ା ଲତା, ଘରର ବ୍ୟବହାର ଜିନିଷ, ସବୁ ପ୍ରକାର ଜିନିଷ୍ ଇନୁ ଆସିଛେ ଇନକେ। ବହୁତ ଜାଗା ବି ବହୁତ ବଡ଼ଟେ, ସେଥିର୍ଲାଗି ସବୁ ପୁରା ଖୁଲା ଖୁଲା ଲାଗୁଛେ ଦେଖୁନ୍। ଆଉ ଲୋକ୍ ବି ବହୁତ ଭିଡ଼ ଥିଲେ। ଧୀରେ ଧୀରେ ଟିକେ ଆଉ ଟିକେ ଟିକେ ଭିଡ଼ ବଢ଼ତେଲ୍ ଗଲେ। ଏଇଟା ତ ଦୁଇପହରିଆ ଟାଇମ୍ ଏ। ଆଉ ଛୁଆମାନଙ୍କର ମନୋରଞ୍ଜନ ଲାଗି ବି ସବୁ ବ୍ୟବସ୍ଥା କରାଯାଇଛେ। ତ ଆପଣମାନେ ସବୁ ଦେଖିବେ, ଆମେ ତ କହିଲେ ନା ହୁଏ, ନିଜେ ଆଖି ଦେଖୁନ୍, ଆପଣମାନଙ୍କୁ ଆଉ ବଢ଼ିଆ ଲାଗ୍ବା। ଆଉ ଇନୁ ପଚରାମା ବି, ସେମାନଙ୍କର ମୁହଁନୁ ବି ଟିକେ ଟିକେ ଶୁନମା କିଏ କାଣା କହୁଛନ୍ ଯେ।
ଜାଙ୍ଗେଡ଼ରେ ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ଆପଣ ଯେନ୍ ମୀନା ବଜାରକେ ଦୁକାନ ଲଗେଇଛନ୍, ବିକ୍ରି ବଟା କେନ୍ତା ହଉଛେ? ଆଉ ଯେନ୍ ଇଟା କେତେ ଦିନ ହେଲାନ ଆପଣ ଆସିଲେନ, ଆଉ କେନ୍ତା କେନ୍ତା ହଉଛେ ଯାତ୍ରାରେ, ମୀନା ବଜାରରେ ଆପଣଙ୍କର କେତେ ତାମାନେ ପ୍ରଫିଟ୍ ହଉଛେ, ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ମୁଇଁ 2 ଦିନ ହେଲାନ ମୋର ଷ୍ଟଲ୍ ଲାଗିଛେ ଏଇ ଜାଙ୍ଗେଡ଼ରେ, ତାମାନେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ। ମୋର ଆଡ୍ରେସ୍ ହେଉଛି କଠାର ଫେନ୍ସି ଷ୍ଟୋର୍, ପାତ୍ର କମ୍ପ୍ଲେକ୍ସ, ଅତାବିରା। ଆମର ସେ ଦୋକାନରେ ଆମର ଇନ ବି ଆମେ ଆଡ଼ଭର୍ଟାଇଜମେଣ୍ଟ ଲାଗି ଆସୁ, ଆମେ ବିଜନେସ୍ କରବା ଲାଗି ଆସୁ। ଆମେ ହୋଲସେଲ୍ ରେଟ୍ ଦେସୁଁ, ଜାଣା କିଣିବେ ଆମେ ହୋଲସେଲ୍ ରେଟ୍ ଲାଗ୍ସି, ଫିକ୍ସ ରେଟ୍ ଆଉ ହୋଲସେଲ୍ ରେଟ୍, ବୁଝିପାରିଲେ? ଏଥିର୍ଲାଗି ଆମେ ସବୁବେଲେ ତାମାନେ ଦୋକାନ ଆଡ଼ଭର୍ଟାଇଜମେଣ୍ଟ ଲାଗି ଆସୁ। ଆର୍ ଲୋକର ମତଲବ ଚାହିଦା, ଲୋକଙ୍କର ପସନ୍ଦ ଲାଗି, ମତଲବ ଲୋକ ଚାହିଁସନ୍ ଆମକୁ।
ମାନେ ଏଇ 2 ଦିନରେ ଆପଣ ଯେତ୍କି ବି ବିକ୍ରି ବଟା ହେଇଛେ, ବହୁତ ଖୁସ୍ ଅଛନ୍ ନାଇଁ?
ପୁରା ପୁରା, I am very happy.
ବହୁତ ବହୁତ ଧନ୍ୟବାଦ।
ଭାଗେ ରଥଚରଣହିତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସୁଜନପରିମିतं ବ୍ରହ୍ମନାରେ ସ୍ମରାମି। ବଳଭଦ୍ର ସ୍ୱାମୀ କି, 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 ବଳଭଦ୍ର ସ୍ୱାମୀ କି।
ମାନୁଛି ରେ।
ଆରେ ଦେଖ, ଦେଖ ରେ ଦେଖ, ତୁମେ କଣ ତାଙ୍କୁ ଅନେଇବ? ଯ ପଶ୍ୟତି, ଯ ଚକ୍ଷୁ ସ ପଶ୍ୟତି, ଯ କର୍ଣ୍ଣ ସ ଶୃଣୋତି। ଯିଏ ଯେଉଁଠି ଥାଅ, ଡାକ ପକାଇଲେ ସେ ଶୁଣନ୍ତି। 14 ଭୁବନ 12 ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆରତ। ହରି ବୋଲ ଶୁଣ ଦେଖି କାଳିଆ ବଦନ ସମାଲୋକ ସର୍ବଜନ ହରଷ ମନ। ସତରେ କଣ କାଳିଆ ସାଆନ୍ତ ଥକି ବସିଛନ୍ତି? ଅପୂର୍ବ ନେତ୍ର ଘନ ସୁନ୍ଦର ଠାର ଠକାର ନୟନରେ ଠାରି ଦଉଛନ୍ତି, କିଏ କେଉଁ ଆଶାରେ ଆସୁଛି ବୋଲି। ମହାପ୍ରଭୁ ତାଙ୍କୁ ସବୁବେଳେ ଅବଲୋକନ କରି ଅମୃତ ଦୃଷ୍ଟିରେ ପବିତ୍ର ଦ୍ୱାଦଶୀ ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦୋଷରେ ଯାଇ ବିରାଜମାନ କରିବେ।
ବୋଲୋ ସୁଭଦ୍ରା ମାତା କି। प्रेम से बोलो सुभद्रा माता की। प्रेम से बोलो सुभद्रा माता की जय।
ହେ କାଳିଆ ଠାକୁର, ମନ୍ଦିର ଭିତରକୁ ଯିବାକୁ ମନ ହଉନି କି ପ୍ରଭୁ? ଅଣ୍ଟା ପିଠିକି ତୁମର ବାଧା ହେଉନି କି ପ୍ରଭୁ? ଟିକେ ଘସା ଜଳ ପିଇବ କି? ତାଙ୍କର କିଏ ତାଙ୍କର ଘଣ୍ଟୁଆ ମାନେ ଘଣ୍ଟା ଘଣ୍ଟ ତାଳ ତୋଳ ତାଳ ଘଣ୍ଟ ମୃଦଙ୍ଗ ଗୀତଞ୍ଚ ନୃତ୍ୟಂ ତଥା କିଏ ସଂକୀର୍ତ୍ତନ କରି ମହାପ୍ରଭୁଙ୍କୁ ସେବା କରୁଛି ତ କିଏ ଘଣ୍ଟ ମୃଦଙ୍ଗ ତାଳ ବଜାଇ ଆସୁଛନ୍ତି। ଆଜି ପାଗ ମଧ୍ୟ ଉତ୍ତମ ରହିଛି। କେଡ଼େ ସୁନ୍ଦର ଅସ୍ତ ସୂର୍ଯ୍ୟଙ୍କର କିରଣରେ ଭଗବାନ ବାହାରୁଛନ୍ତି ନିଜର ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ। କାଳିଆ ସାଆନ୍ତ ମୋର ଭାରି କୋମଳ ସେବାକାରୀମାନେ ମଣିମା ଡାକ ପକାଉଛନ୍ତି। କିଏ ବା ମଣିମାନନ୍ଦ, ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା। ଆସନ୍ତୁ ମଣିମା, ଆସନ୍ତୁ। ଶ୍ରୀମନ୍ଦିରରେ ଅନେଇକି ରହିଛନ୍ତି ଆପଣଙ୍କୁ। ଆପଣଙ୍କର ଅଣ୍ଟା ପିଠି ବାଧା ହେବନି ପ୍ରଭୁ। ଅଯଥା ହୁଅନରେ ହୋଇନି, ବାଧା ନିଶ୍ଚୟ ହେଉଥିବ। ହେ ମହାପ୍ରଭୁ, ଏ ପବିତ୍ର ନେତ୍ରରେ ଦେଖିବାକୁ ସମସ୍ତେ ଅଧୀର ହେଲା ବେଳେ ତାଙ୍କୁ ବାଧା ହେଲାଣି। ଆରେ ଅଣ୍ଟା ପିଠିକି ତୁମର ବାଧା ହେବନି। ଅଯଥା ହୁଅନି ଚକ୍ରପାଣି, ଅଂଶ ତପ ଲାଗି ହେବ ଶେଷ, ଅବିଳମ୍ବେ ଯାଇ ଗମ୍ଭୀରରେ ବସ। ଅନୁକମ୍ପ କିବା।
ଅଛି ରଙ୍ଗ ଶାଢ଼ୀ ଭଲା ମାନୁଛି ରେ, ଭୋଗଲା କାଳିଆ ଯୋଡ଼ି ଭଲା ମାନୁଛି ରେ, ଭୋଗଲା କାଳିଆ ଯୋଡ଼ି। ଭିଡ଼ ଲାଗିଛି, ଭିଡ଼ ଲାଗିଛି, ଭିଡ଼ ଲାଗିଛି। ପ୍ରତିଷ୍ଠା ମଣ୍ଡପରୁ ସ୍ୱୟଂ ଜଗନ୍ନାଥ ବଳଭଦ୍ର ଭଉଣୀ ସୁଭଦ୍ରା ସହିତ ପ୍ରତିଷ୍ଠା ମଣ୍ଡପରୁ ଜନସମୁଦ୍ର ମଧ୍ୟରେ, ଛେରା ପହଁରା ମଧ୍ୟରେ, ଶଙ୍ଖ ହୁଳହୁଳି ବାଦ୍ୟ କୀର୍ତ୍ତନ ମଣ୍ଡଳୀ ସଙ୍ଗରେ ଅଜଗଣିତ ଜନସମୁଦ୍ର ମଧ୍ୟରେ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର ମା ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହିତ ପ୍ରସ୍ଥାନ କରୁଛନ୍ତି ସିଂହଦ୍ୱାରକୁ। ଧୀରେ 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 କରୁଛନ୍ତି। ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ, ଏହି ମର୍ତ୍ତ୍ୟମଣ୍ଡଳ ସ୍ୱର୍ଗ ପାଲଟି ଯାଇଛି, ଏହି ମର୍ତ୍ତ୍ୟମଣ୍ଡଳ ସ୍ୱର୍ଗରେ ପରିଣତ ହୋଇଯାଇଛି। ସମସ୍ତଙ୍କ ମନରେ ମନ ମଧ୍ୟରେ କେବଳ ଗୋଟିଏ କଥା, ସେଇ ଜଗତର ନାଥ କାଳିଆ ଠାକୁର ଜଗନ୍ନାଥ ମାତା ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କ ସହିତ ଦିବ୍ୟ ସିଂହଦ୍ୱାର ଦେଇ ନିଜ ଚାରି ପହଣ୍ଡିରେ।
ଜାଙ୍ଗେଡ଼ବାସୀ ତଥା ଆଖପାଖର ଭକ୍ତମାନେ ଅନେଇଛନ୍ତି, ବସି ବସି ଅଣ୍ଟା ପିଠିକି ତୁମର ବାଧା ହେଇଯିବ ପ୍ରଭୁ। ଶୀଘ୍ର ଶୀଘ୍ର ଆସି ମନ୍ଦିରକୁ ବିଜେ ହୁଅ। ତେଣେ ମା ସାଆନ୍ତାଣୀ କେତେ ପୋଡ଼ ପିଠା, 56 ଭୋଗ, ପୋଡ଼ ପିଠା, ରସଗୋଲା କରିଥିବେ, ତାକୁ ଟିକେ ଭୋଗ ଲାଗି କରି ଗମ୍ଭୀର ନିଜର ଶରୀରର କ୍ଲେଶ ଛାଡ଼ିଯିବ ପ୍ରଭୁ। ତୁମେ ଭକ୍ତମାନଙ୍କୁ ବା ଦର୍ଶକମାନଙ୍କୁ ବିତରଣ କରୁଛ, ଏ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ମହାନ ଅଟେ। ନରନାରୀ ଲକ୍ଷ ଲକ୍ଷ।
ସଦମଦେବ ଭମା ସୁନ୍ଦର ବରବଧୂ ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଦୂରରୁ ଶ୍ରୀମନ୍ଦିରର ନୀଳଚକ୍ର ଏବଂ ପତିତପାବନ
ବିଭୋର।
ଗୋଟେ କଥା ଲେଖିଲେ, କଣ ଲେଖିଲେ?